ଇଏ ହେଉଛି ସେଇ ଡ୍ରାଇଭର ଯିଏକି ଯାହାକୁ ସ୍ଥାନୀୟ ଲୋକମାନେ ଅବରୋଧ କରିଛନ୍ତି ଏବଂ ତାଙ୍କୁ ସବୁ ଦେଖାଉଛନ୍ତି। ଇଏ ହେଉଛନ୍ତି ସେଇ ଡ୍ରାଇଭର ଯିଏକି ବେଧଡ଼କ ଭାବେ ବାଲି କାରବାର କରୁଥିଲେ।
ଆମର ଏତେ କଥା ନାହିଁ, ଆମର ଇଏ ଲାଇସେନ୍ସ ଦରକାର, ଆଉ ଆମର ଗାଡ଼ି ନମ୍ବର ଦରକାର, ଆଉ ସେ ମାଲିକକୁ ଡାକ, ସେ ମାଲିକ ଆଇବ ଏଠିକି, ହେଲା 10 ଲକ୍ଷ ଟଙ୍କା ଦବ, ଯିବ ଗାଡ଼ି, ନହେଲେ ଗାଡ଼ି ନିଆଁ ଲଗେଇଦବା।
ଆପଣ ଶୁଣୁଥିଲେ।
ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକମାନେ ଟ୍ରାକ୍ଟର ଡ୍ରାଇଭରକୁ ବାନ୍ଧି ପକାଇଛନ୍ତି। ଆଉ କ୍ଷତିପୂରଣ ଦାବି କରି କଲେଜ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଛନ୍ତି।
ଇଏ ତୁମ ନାଁଟା କହିଲ?
ସରୋଜ କୁମାର ଦାସ।
କେଉଁ କଲେଜରେ ପଢୁଛ?
DP କଲେଜ।
କ'ଣ ଘଟଣା ହେଲା ଟିକେ କହିଲ?
ଘଟଣା ମାନେ ସିଏ ଆମ ବହୁତ ଭଲ ସାଙ୍ଗ ଥିଲା, ସିଏ ଘର ପାଖରୁ କଲେଜକୁ ଆସୁଥିଲା, ତ ଏଇ ବାଲି ଗାଡ଼ି ଦୁର୍ଘଟଣାରେ ତାଙ୍କର ଡେଥ୍ ହେଇଗଲା।
ଦାବି କ'ଣ ରହୁଛି?
ଦାବି ଆମେ 50 ଲକ୍ଷ ଟଙ୍କା ଦାବି କରୁଛୁ ତାର କ୍ଷତିପୂରଣ ପାଇଁ। ତାଙ୍କର ବାପା ନାହାନ୍ତି, ତ ସିଏ ଘରର ବଡ଼ ଝିଅ, ତ ସିଏ ତାଙ୍କର ଘର ଚଳାଉଥିଲେ। ତ ଆମର ଦାବି କଲେକ୍ଟର ଆସନ୍ତୁ, SP ଆସନ୍ତୁ, ଆସିକି ଏଠି ଆମ ଦାବି ପୂରଣ କରନ୍ତୁ।
ଏବେ ଯାଇ ସ୍ଥାନୀୟ ପ୍ରଶାସନ ବି ଏଠି ପହଞ୍ଚି ନାହାନ୍ତି, ତ ସେ ବିଷୟରେ କ'ଣ କହିବ?
ଏଠି ପହଞ୍ଚି ନାହାନ୍ତି।
ସ୍ଥାନୀୟ ପ୍ରଶାସନ ବିଷୟରେ ପହଞ୍ଚି ନାହାନ୍ତି,
ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି ସେମାନେ ଜାଣନ୍ତି, ଏପର୍ଯ୍ୟନ୍ତ ତ ପହଞ୍ଚି ନାହାନ୍ତି।
ତ ଏବେ କେତେ ଦିନ ଯାଏ ଏମିତି ବସି ରହିବ ତମେ? ଯଦି?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ଆଜି ଆମ ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟ ଯେଉଁ ଛାତ୍ରୀ ଜଣେ ଆମ ସାଙ୍ଗ, ସିଏ ସକାଳେ କଲେଜ ଯିବା ରାସ୍ତାରେ ଏଇ ଯେଉଁ ବାଲି ଟ୍ରକ୍ ଦେଖୁଛନ୍ତି, ତା ସହ ଦୁର୍ଘଟଣା ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ସେ ତାଙ୍କର ଘରର ଗୋଟେ ବୋଲି ବଡ଼ ଝିଅ ଥିଲେ, ତାଙ୍କ ବାପା ହିଁ ନାହାନ୍ତି, ସିଏ ତାଙ୍କ ଘରର ପୁଅ ଭଳି କାମ କରୁଥିଲେ। ସିଏ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେଉଁ ଦୁର୍ଘଟଣା ଶିକାର ହୋଇଛନ୍ତି, ଆମେ ନ୍ୟାୟ ଚାହୁଁଛୁ। ଆମେ ନ୍ୟାଯ୍ୟ ଦାବି ନ ପାଇବା ଯାଏଁ ଆମେ ଏଠୁ ଧାରଣାରୁ ଉଠିବୁ ନାହିଁ।
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ଖୁଳିଆ ଗ୍ରାମର ରଶ୍ମିତା ପ୍ରଧାନ ନାମ୍ନୀ ଜଣେ ଛାତ୍ରୀ ସାଇକେଲ ଯୋଗେ ଲଙ୍ଗଳେଶ୍ୱର ସ୍ଥିତ ଦୁର୍ଗାପ୍ରସନ୍ନ ମହାବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଥିଲେ। ତେବେ ପଞ୍ଚୁପାଲି ମାନ୍ଧାତା ରାସ୍ତାର ଦକ୍ଷିଣ ମହାବଳା ଛକ ନିକଟରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ରଶ୍ମିତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ଟ୍ରାକ୍ଟରର ଡ୍ରାଇଭର ସୁନାରୁଇ ଗ୍ରାମର ସୁରେଶକୁ ବାନ୍ଧି ରଖିବା ସହିତ ପୋଲିସକୁ ଖବର ଦେଇଥିଲେ।
ଏଠି କାମ କ'ଣ କାମ
L&T ପାଇଁ ରାସ୍ତାରେ ବାଲି ବୁହାଉଥିଲା।
କୋଉ ଜାଗାରୁ କୋଉ ଜାଗାକୁ ମାଟି ଯାଉଛି?
କାଉମାରିରୁ ଆମର ବ୍ଲକ ଛକ
କେନାଲ କେନାଲ ମହାବଳା।
ମହାବଳା।
କେତେଟା ଟ୍ରାକ୍ଟର ଲାଗିଥିଲା ଏ କାମର?
ଏଇଟା ଲାଗିଲାଣି 15 ଦିନ ହେଲା ଲାଗିଲାଣି।
କେତେଟା ଟ୍ରାକ୍ଟର ଲାଗିଛି?
ଏଠି 12ଟା ଟ୍ରାକ୍ଟର ଲାଗିଛି।
ଏଇଟା ପରମିଶନ ଅଛି?
ଓ ପାରମିସନ୍ ବୋଲି ଆଣିକି ଦେଇଥିଲେ ଆମକୁ ୱାର୍କର, DW worker ଆଣିକି ଦେଇଥିଲେ।
କିଏ ଦେଇଥିଲା?
ଏପଟରେ ଯେଉଁ ତୁମର ଅବନୀ ବାବୁ ଦେଇଥିଲେ।
ଅବନୀ ବାବୁ କିଏ?
ଏ ଜାମକୁଣ୍ଡା ଲୋକ।
ସିଏ କାମରେ କ'ଣ ସୁପରଭାଇଜର ନା କ'ଣ ଅଛନ୍ତି?
ବୁଝାବୁଝି କରନ୍ତି।
ଏଇ ଯେ ଘଟଣା ଲାଗି ନିଶା ଖାଇ ଗାଡ଼ି ଚଲୁଛନ୍ତି ଆଉ?
ନାଇଁ, ନିଶା କରୁନାହାନ୍ତି, ଗାଡ଼ି ଚଲେଇକି ଆସୁଥିଲି। ସେ ଦୁଇଟା ଝିଅ ପିଲା ସାଇଡ଼୍ରେ ଚାଲିଥିଲେ। ଜଣେ ଝିଅଟା ତଳକୁ ଓହ୍ଲେଇ ଆସିଥିଲା, ଜଣେ ରାସ୍ତାରେ ଚାଲିଥିଲା। ମୁଁ ସେପଟରେ ଆସିଲି ଯେତେବେଳେ ସେ ତଳକୁ ଓହ୍ଲେଇ ପଡ଼ୁଥିଲା, ମୋ ଚକାରେ ଆଗ ଚକାରେ ବାଜି ତଳେ ଗଳି ପଡ଼ିଲା। ଯଦି ଗଳି ପଡ଼ିଲା, ସେ ମୋ ଚକା ଆଗକୁ ପଳେଇ ଆସିଲା। ତାପରେ ମୁଁ ବ୍ରେକ୍ ପୁରା ମାରି ରଖିଲି, ଗୋଟେ ସାଇଡ଼୍ ବ୍ରେକ୍ କାମ କରୁନଥିଲା। ତ ମାରି ପକେଇଲା ପରେ ଦୁଇଟା ଚକା ଚଢ଼ି ଚାଲିଗଲା।
ତେବେ ଟ୍ରାକ୍ଟର ଧକ୍କାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ପ୍ରଚାରିତ ହୋଇଯିବା ପରେ ମୃତା ଛାତ୍ରୀ ଜଣକ ପାଠ ପଢୁଥିବା କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ପହଞ୍ଚି ମହାବଳା ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥାନୀୟ ଲୋକ ଓ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି।
ଆମେ ଚାହୁଁଛୁ ତାର ଯେଉଁ କ୍ଷତିପୂରଣ ହେଇଛି, କ୍ଷତିପୂରଣ ଦାବି ମିଳୁ, ତା ଘର କେମିତି ଚଳିବ, ତାର ଘର ତରଫରୁ ଜଣକୁ ସରୁ ଚାକିରି ଦିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ, ଏତିକି ଦାବି ଅଛି ଆମର।
ଆମେ ସକାଳୁ ଆଜି ଶୁଣିବା ପାଇଁ ପାଇଲୁ, ଗୋଟେ ପିଲାଟେ କଲେଜ ଆସିଥିବା ସମୟରେ ଏଇ ବାଲି ବୋଝେଇ ଟ୍ରକ୍ଟି ଚାପି ଦେଇଛି। ଚାପି କରି ହସ୍ପିଟାଲ ନେଇଯାଇଛନ୍ତି। ହସ୍ପିଟାଲରେ ଆମେ ପୁଣି ଖବର ନେଲୁ। ଖବର ନେବାରୁ ଜାଣିପାରିଲୁ ଯେ ସିଏ ମୃତ୍ୟୁବରଣ କରିଛନ୍ତି। ତାକୁ ପୁଣି ବସ୍ତା ନେଇକି ଯାଇଛନ୍ତି ପୋଷ୍ଟମର୍ଟମ୍ ପାଇଁ। ତ ଏଇଭଳି ଭାବରେ ପ୍ରଶାସନର ଆଖି ତଳେ ଯେଉଁ କାମ ହେଉଛି, ଅପ୍ରଶାସନିକ କାମ, ଚୋରା ବାଲି ଚାଲାଣ, ୟା ପଛରେ କିଏ ଅଛି? ଡେଲି ଡେଲି ଶହ ଶହ ଗାଡ଼ି ଚାଲିଛି, ୟା ପଛରେ କିଏ ଅଛି? ୟାର ସ୍ୱତନ୍ତ୍ର ଗୋଟେ ଟିମ୍ କରି ତଦନ୍ତ କରାଯାଉ। ତଦନ୍ତ କରାଯାଇ ଏ ଛୁଆର ପିଲାର ତାର ଯେଉଁ ଦାବି ଅଛି, ତା ଦାବି କିଛି ପୂରଣ କରାଯାଉ। ତାପରେ ସରକାର ତରଫରୁ କିଛି ପ୍ରଶାସନିକ ସାହାଯ୍ୟ କରାଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।